ଦେଶର 80% ଅଞ୍ଚଳରେ ଏବେ ବି ତାଲା ବନ୍ଦ ଥିବାବେଳେ ତିନୋଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଏହି ଲକଡାଉନର ଅବଧିକୁ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀରେ କଟକଣା ସାମାନ୍ୟ କୋହଳ ହେବା ସହିତ ଜୁନ୍ 7 ତାରିଖ ସକାଳ 5ଟା ଯାଏଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ସେପରି କେରଳ ମୁଖ୍ୟମନ୍ତ୍ରୀ ଜୁନ୍ 9 ତାରିଖ ଯାଏଁ ରାଜ୍ୟବ୍ୟାପୀ ତାଲା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଡୁଚେରୀ, ମେଘାଳୟ, ହିମାଚଳ ପ୍ରଦେଶରେ ମଧ୍ୟ ତାଲା ବନ୍ଦକୁ ବୃଦ୍ଧି କରାଯାଇଛି। ଠିକ୍ ଏତିକି ବେଳେ ଓଡ଼ିଶାରେ କ'ଣ ହେବ ତାକୁ ନେଇ ବି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଦେଶରେ କରୋନା ସଂକ୍ରମଣ ଯେଉଁ ହାରରେ କମୁଛି, ସେହି ହାରରେ ଓଡ଼ିଶାରେ ସଂକ୍ରମଣ କମୁନି। ଓଡ଼ିଶାରେ ସଂକ୍ରମଣ ସାମାନ୍ୟ କମିଥିଲେ ବି ଏବେ ବି ସଂକ୍ରମଣ ହାର ପ୍ରାୟ 14%। ଏଭଳି ସ୍ଥିତିରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଆଗକୁ ଯେହେତୁ ସାବିତ୍ରୀ ବ୍ରତ, ଶୀତଳ ଷଷ୍ଠୀ, ରଜ ପର୍ବ ରହିଛି, ତେଣୁ ଜନଗହଳି ବଢ଼ିବାର ଆଶଙ୍କା ବି ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କିଭଳି ନିଷ୍ପତ୍ତି ନେବ ତା ଉପରେ ନଜର ରହିଛି।